ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10th June 2020 ଏବଂ ଆଜିର ଡେଟ୍ ହେଉଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି। ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ, ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିବେ, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ ସର୍ଚ୍ଚ କରି ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 10th June 2020ର important current affairs question. Question number 1. Which of the following released the Biennial Environment Performance Index 2020? ନିମ୍ନଲିଖିତ ମାନଙ୍କରୁ କିଏ ଦ୍ୱିବାର୍ଷିକ ପରିବେଶ ପ୍ରଦର୍ଶନ ସୂଚକାଙ୍କ ଇପିଆଇ ସୂଚକାଙ୍କ 2020 ଜାରି କଲା? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ୟାଲେ ୟୁନିଭର୍ସିଟି। ଭାରତ ଦ୍ୱିବାର୍ଷିକ ପରିବେଶ ପ୍ରଦର୍ଶନ ସୂଚକାଙ୍କ ଇପିଆଇ ସୂଚକାଙ୍କ 2020ର ଦ୍ୱାଦଶ ସଂସ୍କରଣରେ 168ତମ ର୍ୟାଙ୍କ ହାସଲ କଲା। ଏହି ସୂଚକାଙ୍କ 180ଟି ଦେଶର ପରିବେଶ ପ୍ରଦର୍ଶନକୁ ମାପିଲା ଏବଂ ଏହାକୁ 4 ଜୁନ୍ 2020ରେ ୟାଲେ ୟୁନିଭର୍ସିଟି ଦ୍ୱାରା ଜାରି କରାଗଲା। ଭାରତ 2020ର ସୂଚକାଙ୍କରେ 100 ଅଙ୍କରୁ 37.6 ସ୍କୋର ହାସଲ କଲା। Question number 2. In June 2020, Sin Narayanan has been appointed as the Chief Executive Officer, CEO of which of the following companies? June 2020ରେ scene ନାରାୟଣଙ୍କୁ ନିମ୍ନଲିଖିତମାନଙ୍କରୁ କେଉଁ କମ୍ପାନୀରେ ସିଇଓ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଉଛି ଟେକ୍ନୋସଫ୍ଟ। ଅପସନ୍ ବି ହେଉଛି ସଠିକ ଆନ୍ସର। ଟେକ୍ନୋସଫ୍ଟ ସିନ୍ ନାରାୟଣଙ୍କୁ ସିଇଓ ରୂପରେ ନିଯୁକ୍ତ କରିବାର ଘୋଷଣା କଲା ଏବଂ ସେ ଟେକ୍ନୋସଫ୍ଟର ନିର୍ଦ୍ଦେଶକ ମଣ୍ଡଳୀ ବର୍ତ୍ତମାନ ସାମିଲ ହେବେ। ସିନ୍ ଏଟୋସ୍, ଯେଉଁଠାରେ ସେ 4B Business and Platform Solutions ଡିଭିଜନର ଏକ ବରିଷ୍ଠ କାର୍ଯ୍ୟକାରୀ ଉପାଧ୍ୟକ୍ଷ ଏବଂ ସିଇଓ ଥିଲେ, ସେ ବର୍ତ୍ତମାନ ଟେକ୍ନୋସଫ୍ଟରେ ସାମିଲ ହେଲେ। ଏଟୋସ୍ ପୂର୍ବରୁ ସିନ୍ ନାରାୟଣନ ଲିକ୍ୱିଡ ହବ୍, ଯିଏକି ଏବେ କ୍ୟାପଜେମିନି ରୂପରେ ପରିଣତ ହେଇଛି, ମାନେ ନାମ ବଦଳି ଯାଇଛି, ତାର ମୁଖ୍ୟ ବ୍ୟବସାୟ ଅଧିକାରୀ ଥିଲେ। Question number 3. In June 2020, Gairsain has been declared as the summer capital of which state? June 2020ରେ ଗେରସନକୁ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ଗ୍ରୀଷ୍ମକାଳୀନ ରାଜଧାନୀ ରୂପରେ ଘୋଷିତ କରାଗଲା? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଉତ୍ତରାଖଣ୍ଡ। ଅପସନ୍ ଏ ହେଉଛି ସଠିକ ଆନ୍ସର। 8 ଜୁନ୍ 2020ରେ ଚମୋଲି ଜିଲ୍ଲାର ଗେରସନକୁ ଉତ୍ତରାଖଣ୍ଡ ରାଜ୍ୟର ଗ୍ରୀଷ୍ମକାଳୀନ ରାଜଧାନୀ ଭାବରେ ଘୋଷିତ କରାଗଲା। ଏଥିପାଇଁ ଉତ୍ତରାଖଣ୍ଡ ରାଜ୍ୟର ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟଙ୍କ ଦ୍ୱାରା ଏହି ଯେଉଁ ଷ୍ଟେପ୍ ନିଆଯାଇଛି, ତାକୁ ସହମତି ଦେବା ପରେ ମୁଖ୍ୟ ଶାସନ ସଚିବ ଉତ୍ତରାଖଣ୍ଡର ଉତ୍ପଳ କୁମାର ସିଂ ଏହି ସମ୍ବନ୍ଧରେ ଏକ ଅଧିସୂଚନା ଜାରି କଲେ। ତେବେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ 4 ମାର୍ଚ୍ଚ 2020ରେ ରାଜ୍ୟର ବିଧାନସଭାର ବଜେଟ୍ ସେସନ୍ ସମୟରେ ଏହି ଗେରସେନକୁ ସମର କ୍ୟାପିଟାଲ ଭାବରେ କରିବା ପାଇଁ ଘୋଷଣା କରିଥିଲେ। ଉତ୍ତରାଖଣ୍ଡ ରାଜ୍ୟର ସମର କ୍ୟାପିଟାଲ ହେଉଛି ଗେରସେନ। ଉତ୍ତରାଖଣ୍ଡ ରାଜ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ ଏବଂ ରାଜ୍ୟପାଳ ଅଛନ୍ତି ବେବିରାଣୀ ମୌର୍ଯ୍ୟ। ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 13। ରାଷ୍ଟ୍ରୀୟ ଉଦ୍ୟାନ ବା ନ୍ୟାସନାଲ ପାର୍କ ଗୁଡ଼ିକ ନାମ ହେଉଛି Jim Corbett National Park, Rajaji National Park, Phoolon ki Ghati National Park and Nanda Devi National Park. Question number 4. In June 2020, diplomat Monica Kapil Mohta has been appointed as the next ambassador of India to which of the following countries? June 2020ରେ ରାଜନୈତିକ ବା କୂଟନୀତିଜ୍ଞ ମୋନିକା କପିଲ ମୋହତାଙ୍କୁ ନିମ୍ନଲିଖିତମାନଙ୍କର କେଉଁ ଦେଶରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ସୁଇଜରଲ୍ୟାଣ୍ଡ। ଅପସନ୍ ବି ହେଉଛି ସଠିକ ଆନ୍ସର। କୂଟନୀତିଜ୍ଞ ମୋନିକା କପିଲ ମୋହତାଙ୍କୁ ସୁଇଜରଲ୍ୟାଣ୍ଡରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା। ବର୍ତ୍ତମାନରେ 1985 ବ୍ୟାଚର ଭାରତୀୟ ବିଦେଶ ସେବାର ଅଧିକାରୀ ମୋହତା ସ୍ୱିଡେନରେ ଭାରତର ରାଜଦୂତ ଅଛନ୍ତି। ମୋହତା ଜୁଲାଇ 2011ରୁ ଜାନୁଆରୀ 2015 ପର୍ଯ୍ୟନ୍ତ ପୋଲାଣ୍ଡ ଏବଂ ଲିଥୁଆନିଆରେ ଭାରତର ରାଜଦୂତ ରୂପରେ ସେବା କରିସାରିଛନ୍ତି। ସୁଇଜରଲ୍ୟାଣ୍ଡର ରାଜଧାନୀ ହେଉଛି ବର୍ନ ଏବଂ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି Swiss franc. Question number 5. Which country has appointed diplomat Amira Oron as the new ambassador to Egypt? ନିମ୍ନଲିଖିତମାନଙ୍କରୁ କେଉଁ ଦେଶ କୂଟନୀତିଜ୍ଞ ଅମୀରା ଓରନଙ୍କୁ ଇଜିପ୍ଟର ନୂଆ ରାଜଦୂତ ଭାବରେ ନିଯୁକ୍ତ କଲା? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଇସ୍ରାଏଲ। ଅପସନ୍ ସି ହେଉଛି ସଠିକ ଆନ୍ସର। ଇସ୍ରାଏଲ ସରକାର ରାଜନୈତିକ ଅଥବା କୂଟନୀତିଜ୍ଞ ଅମୀରା ଓରନଙ୍କୁ ମିଶ୍ର ବା ଇଜିପ୍ଟର ନୂଆ ରାଜଦୂତ ଭାବରେ ନିଯୁକ୍ତ କଲା। ଇସ୍ରାଏଲର ବିଦେଶ ମନ୍ତ୍ରାଳୟର ନିଯୁକ୍ତି ସମିତି 29 ଅକ୍ଟୋବର 2018ରେ ଏହା ନିଶ୍ଚିତ କରିଥିଲା କି ପୂର୍ବ ରାଜଦୂତ ଡେଭିଡ୍ ଗୋବିନଙ୍କୁ ସଫଳ କରିବା ପାଇଁ ଓରନଙ୍କୁ ମିଶ୍ରରେ ତାଙ୍କର ରାଜଦୂତ ନିଯୁକ୍ତ କରାଯିବ। 1979ରେ ଇଜିପ୍ଟ ଏବଂ ଇସ୍ରାଏଲର ଶାନ୍ତି ସନ୍ଧି ପରେ ଯେଉଁ ହସ୍ତାକ୍ଷର କରାଯାଇଥିଲା, ତାପରେ ଓରନ ଇଜିପ୍ଟର ପ୍ରଥମ ମହିଳା ରାଜଦୂତ ହେବେ। ଇସ୍ରାଏଲର ରାଜଧାନୀ ହେଉଛି ଜେରୁସାଲେମ୍ ଏବଂ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି Israeli new shekel. Question number 6.
In June 2020, who among the following were named a member of the Order of Australia? June 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଅର୍ଡର ଅଫ୍ ଅଷ୍ଟ୍ରେଲିଆର ସଦସ୍ୟ ରୂପରେ ନାମିତ କରାଗଲା? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, both A and C, Renita Garrett and Lynette Larsen. ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍ ମାଇକେଲ କ୍ଲାର୍କଙ୍କୁ ଅଷ୍ଟ୍ରେଲିଆର ଯେଉଁ ରାଣୀ ରହିଛନ୍ତି, ତାଙ୍କର ଜନ୍ମଦିନର ସୂଚୀରେ ତାଙ୍କର ଖେଳ କ୍ୟାରିୟର ଏବଂ ସାମୁଦାୟିକ କାର୍ଯ୍ୟ ଦୁଇଟି କାରଣରୁ ତାଙ୍କୁ ନାମିତ କରାଗଲା। କ୍ଲାର୍କଙ୍କୁ ଅର୍ଡର ଅଫ୍ ଅଷ୍ଟ୍ରେଲିଆର ସାମାନ୍ୟ ପ୍ରଭାଗରେ ଏକ ଅଧିକାରୀ ରୂପରେ ନିଯୁକ୍ତ କରାଗଲା। ତେବେ ପୂର୍ବ ମହିଳା କ୍ୟାପ୍ଟେନ୍ ଲିନେଟ୍ ଲାର୍ସନ ଏବଂ ଅଷ୍ଟ୍ରେଲିଆର ଯେଉଁ ଅଲିମ୍ପିକ୍ ହକି ସ୍ୱର୍ଣ୍ଣ ପଦକ ବିଜେତା ରେନିଟା ଗାରେଟଙ୍କୁ ଦୁଇ ଜଣଙ୍କୁ ଅର୍ଡର ଅଫ୍ ଅଷ୍ଟ୍ରେଲିଆର ସଦସ୍ୟ ଭାବରେ ନାମିତ କରାଗଲା। ଅଷ୍ଟ୍ରେଲିଆର ରାଜଧାନୀ ହେଉଛି କାନବେରା ଏବଂ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି Australian dollar. Question number 7. Which of the following has announced a collaboration with IBM to assist its customer to embark on a seamless and secure hybrid cloud journey? ନିମ୍ନଲିଖିତମାନଙ୍କରୁ କିଏ IBM ସହିତ ମିଶିକି ୱିପ୍ରୋର ଗ୍ରାହକମାନଙ୍କୁ ଏକ ସହଜ ଏବଂ ସୁରକ୍ଷିତ ହାଇବ୍ରିଡ୍ କ୍ଲାଉଡ୍ ଯାତ୍ରା ଆରମ୍ଭ କରିବାରେ ସହଯୋଗର ଘୋଷଣା କଲା? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ୱିପ୍ରୋ ଲିମିଟେଡ୍। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ୱିପ୍ରୋ ଲିମିଟେଡ୍ IBM ସହିତ ମିଶିକି ୱିପ୍ରୋର ଗ୍ରାହକମାନଙ୍କୁ ଏକ ସହଜ ଏବଂ ସୁରକ୍ଷିତ ହାଇବ୍ରିଡ୍ କ୍ଲାଉଡ୍ ଯାତ୍ରା ଆରମ୍ଭ କରିବାରେ ସହଯୋଗ କରିବା ପାଇଁ ଘୋଷଣା କଲା। ଏହି ଗଠବନ୍ଧନ ମାଧ୍ୟମରେ ୱିପ୍ରୋ ସାର୍ବଜନୀନ ଅଥବା ପ୍ରାଇଭେଟ୍ କ୍ଲାଉଡ୍ ଏବଂ ଅନ୍ ପ୍ରିମାଇସେସ୍ IT ପରିବେଶର ସୁରକ୍ଷା ସହିତ ବ୍ୟବସାୟର ସ୍ଥାନାନ୍ତରିତ କରିବା, ତା ସହିତ ପ୍ରବନ୍ଧିତ କରିବା ଏବଂ ମିଶନ କ୍ରିଟିକାଲ ୱାର୍କଲୋଡ୍ ଏବଂ ଆପ୍ଲିକେସନକୁ ବଦଳାଇବାରେ ସାହାଯ୍ୟ କରିବା ପାଇଁ ମଧ୍ୟ ହାଇବ୍ରିଡ୍ କ୍ଲାଉଡ୍ର ବିକଶିତ କରିବ। Question number 8. Hyderabad City Security Council in association with the Hyderabad City Police has launched which of the following programs that will support and empower women undergoing domestic violence and abuse? Hyderabad city ପୋଲିସର ସହଯୋଗରେ ହାଇଦ୍ରାବାଦ ସିଟି ସିକ୍ୟୁରିଟି କାଉନସିଲ୍ ନିମ୍ନଲିଖିତମାନଙ୍କର କେଉଁ କାର୍ଯ୍ୟକ୍ରମ ଆରମ୍ଭ କଲା, ଯିଏକି ଘରୋଇ ହିଂସା ଏବଂ ଦୁର୍ବ୍ୟବହାରରେ ଯେଉଁମାନେ ମହିଳାମାନେ ଗତି କରୁଛନ୍ତି, ତାଙ୍କର ସମର୍ଥନ ଏବଂ ତାଙ୍କୁ ସଶକ୍ତକରଣ କରିବ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସ୍ତ୍ରୀ। ହାଇଦ୍ରାବାଦ ସିଟି ପୋଲିସର ସହଯୋଗରେ ହାଇଦ୍ରାବାଦ ସିଟି ସିକ୍ୟୁରିଟି କାଉନସିଲ୍ STREE ସ୍ତ୍ରୀ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କଲା। ଏ ଯେଉଁ ଘରୋଇ ହିଂସା ଏବଂ ଦୁର୍ବ୍ୟବହାର ହେଉଛି ଯେଉଁ ମହିଳାମାନଙ୍କ ପ୍ରତି, ତାଙ୍କୁ ସମର୍ଥନ ଏବଂ ସଶକ୍ତିକରଣ କରିବ। ଏହାର ନାମ ହେଉଛି, ଏ ଯେଉଁ ସ୍ତ୍ରୀ ୱାର୍ଡ଼ଟି ରହିଛି ବା ଯେଉଁ ପ୍ରୋଗ୍ରାମଟି ତାଙ୍କର ଲଞ୍ଚ କରାଗଲା, ଏଇ ପ୍ରୋଗ୍ରାମର ସମ୍ପୂର୍ଣ୍ଣ ନାମ ହେଉଛି She Triumphs Through Respect, Equality and Empowerment. ଆଉ ଥରେ ରିପିଟ୍ କରିଦେଉଛି, SHE, She Triumphs Through Respect, Equality and Empowerment. ଏହି କାର୍ଯ୍ୟକ୍ରମଟି ମହିଳାମାନଙ୍କ ମଧ୍ୟରେ ତାଙ୍କର ଅଧିକାର, ତାଙ୍କର ଯେଉଁ ହକ୍ ରହିଛି, ତା ସହିତ ଆଇନ ଏବଂ ଉପଲବ୍ଧ ସହାୟତା ପ୍ରଣାଳୀ ବିଷୟରେ ଜାଗୃତ ସୃଷ୍ଟି କରିବ। Question number 9. Javed Akhtar has been named a 2020 recipient of the Richard Dawkins Award. He became the dash Indian to be given the honor for critical thinking. Javed ଅଖ୍ତରଙ୍କୁ Richard Dawkins award 2020 ପାଇଁ ପ୍ରାପ୍ତକର୍ତ୍ତା ଭାବରେ ନାମିତ କରାଗଲା। ତେବେ ତାଙ୍କର ଯେଉଁ କ୍ରିଟିକାଲ ଥିଙ୍କିଂ ରହିଛି, ତା ସହିତ ମାନବୀୟ ପ୍ରଗତି ଏବଂ ମାନବତାବାଦୀ ମୂଲ୍ୟ ଆଗକୁ ବଢ଼ାଇବା ପାଇଁ ତାଙ୍କର ଯେଉଁ ରହିଛି, ସେଥିପାଇଁ ସମ୍ମାନ ପାଇବା ବାଲା କେତେତମ ଭାରତୀୟ ସେ ହେଲେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଫର୍ଷ୍ଟ। ଜାଭେଦ ଅଖ୍ତରଙ୍କୁ ରିଚାର୍ଡ ଡକିନ୍ସ ଆୱାର୍ଡ଼ 2020ର ପ୍ରାପ୍ତକର୍ତ୍ତା ଭାବରେ ନାମିତ କରାଗଲା। ଅଖ୍ତର କ୍ରିଟିକାଲ ଥିଙ୍କିଂ, ମାନବୀୟ ପ୍ରଗତି ଏବଂ ମାନବତାବାଦୀ ମୂଲ୍ୟକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର ଏହି ସମ୍ମାନ ପାଇବା ପ୍ରଥମ ଭାରତୀୟ ହେଲେ। ପ୍ରତ୍ୟେକ ବର୍ଷ ପୁରସ୍କାର ବିଜ୍ଞାନ, ଛାତ୍ରବୃତ୍ତି, ଶିକ୍ଷା ତଥା ମନୋରଞ୍ଜନ କ୍ଷେତ୍ରରେ ଏକ ବିଶିଷ୍ଟ ବ୍ୟକ୍ତିକୁ ଚିହ୍ନିତ ଏବଂ ତାଙ୍କୁ ଏହି ପୁରସ୍କାର ଦେବା ପାଇଁ ଘୋଷଣା କରିଥାଏ। Question number 10. Which of the following will invest ₹5683.5 crore into Jio Platforms? ନିମ୍ନଲିଖିତମାନଙ୍କ କିଏ ଜିଓ ପ୍ଲାଟଫର୍ମରେ 5623.5 କୋଟି ଟଙ୍କାର ନିବେଶ କରିବେ? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି Abu Dhabi investment authority. Option C ହେଉଛି ସଠିକ୍ ଆନ୍ସର। ଦୁନିଆର ସବୁଠୁ ବଡ଼ ୱେଲ୍ଥ ଫଣ୍ଡ ମାନଙ୍କରୁ ଗୋଟିଏ Abu Dhabi investment authority ADIA Jio ପ୍ଲାଟଫର୍ମରେ 5623.5 କୋଟି ଟଙ୍କାର ନିବେଶ କରିବ। ଏବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ତାଙ୍କର ଯେଉଁ ଜିଓ ପ୍ଲାଟଫର୍ମ ରହିଛି, ସେଥିରେ 21%ରୁ ଅଧିକ ତାଙ୍କର ଯେଉଁ ଅଂଶଧନ ରହିଛି, ତାକୁ ବିକ୍ରି କରିସାରିଲେଣି। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, କରୋନା ଭାଇରସ୍ ବା କୋଭିଡ-19ର ପ୍ରଥମ ସାଇଣ୍ଟିଫିକ୍ ନେମ୍ କ'ଣ ଦିଆଯାଇଥିଲା? ତ ସଠିକ୍ ଆନ୍ସର ହେଉଛି SARS-CoV-2, SARS-CoV-2। ତାର ସମ୍ପୂର୍ଣ୍ଣ ନାମ ହେଉଛି Severe Acute Respiratory Syndrome Corona Virus 2। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Who has been appointed as the senior director of Google Cloud India in June 2020? ମାନେ ଗୁଗୁଲ୍ କ୍ଲାଉଡ୍ ଇଣ୍ଡିଆର ସିନିୟର ଡିରେକ୍ଟର ଭାବରେ କିଏ ନିଯୁକ୍ତ ହେଲେ? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର important current affairs questions. I hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହିଁବେ, ଆମ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ତ ଲିଙ୍କ୍ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଜଏନ୍ କରିପାରିବେ। ତ ଏ ଭିଡ଼ିଓଟି ଦେଖିତେ thank you very much, have nice time and best of luck for your future exams.